ଢେଙ୍କାନାଳ ଜିଲ୍ଲା ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନକୁ ଦ୍ରୁତ ଗତିରେ ପରିଚାଳିତ ହେଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଢେଙ୍କାନାଳ ସହରର ପୌରପାଳିକାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାରେ ଲାଗିଛି ପୌର ପ୍ରଶାସନ। ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମଲଙ୍କ କହିବା ଅନୁଯାୟୀ, ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ସରକାର ଓ ସହରବାସୀ ମିଳିତ ଉଦ୍ୟମ ନ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଷ୍ଟସାଧ୍ୟ ହେବ। ସହରକୁ ସରସ ସୁନ୍ଦର କରିବା ପାଇଁ ସହରରେ ବିଭିନ୍ନ କାନ୍ଥବାଡ଼ରେ ଜନସଚେତନତା ପାଇଁ ଚିତ୍ରାଙ୍କନ କରିବା ସହ ପୌରପାଳିକାର ସମସ୍ତ ସଦସ୍ୟ ମିଶି ସହରକୁ ଦୁଇ ଓଳି ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ହେବ। ଯଦି ଏହିପରି କାର୍ଯ୍ୟରେ ଲିପ୍ତ ରହିପାରିବ, ତାହେଲେ ସହରକୁ ସ୍ୱଚ୍ଛତା ସହର ବନାଇବାରେ ଆମକୁ କେହି ରୋକ ଲଗାଇ ପାରିବେ ନାହିଁ। ପୌର ଅଧିକାରୀ ନିବେଦନ କରିଛନ୍ତି କି ସହରରେ ପଲିଥିନ୍ ବ୍ୟାଗ୍ ବ୍ୟବହାର ନ କରିବା ସହ ସହରରେ ପରିମଳ ଗାଡ଼ି ବୁଲିବା ସମୟରେ ନିଜର ଆବର୍ଜନା ସବୁ ସେଠାରେ ଦିଅନ୍ତୁ।
Santosh Kumar Mohanty, sanitary inspector, Dhenkanal municipality.
ଆଜିଠାରୁ ଉପରଓଳିଠୁ କାହିଁକି ଆରମ୍ଭ ହେଲା ଏଇ କାର୍ଯ୍ୟକ୍ରମ ଗୁଡ଼ା?
ହଁ, ଟିକେ ଆମର ନିର୍ବାହୀ ଅଧିକାରୀ, କଲେକ୍ଟର ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଉପରଓଳି ଦୈନିକ ଝାଡ଼ୁ କରାଯିବା ବୋଲି ନିଷ୍ପତ୍ତି ନିଆଗଲା ଏବଂ ଆଜିଠାରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସହର ସ୍ୱଚ୍ଛତା ଉପରେ ବିଶେଷ ତ୍ୱରାନ୍ୱିତ କରାଯାଉଛି। ଆଉ କରୋନା କ୍ରାଇସିସ୍ ସମୟରେ ସମସ୍ତେ ଟିକେ ଡିଷ୍ଟର୍ବ ହେଇଯାଇଥିଲୁ। ବର୍ତ୍ତମାନ ଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ସବୁଦିନ ପାଇଁ ଏଇ ଦୁଇ ବେଳା ଝାଡ଼ୁ କାର୍ଯ୍ୟକ୍ରମ ଚାଲୁ ରହିବ।
ରାସ୍ତାଘାଟରେ କୋଉଠି ଅଳିଆ ଜମା ରହିବ ନାହିଁ ତ?
ହଁ, ନାଇଁ, ରାସ୍ତା ଆମର ଗୋଟେ ଟ୍ରାକ୍ଟର ମଧ୍ୟ ଅଛି। ଆମ 15-20 ଜଣ ମେନ୍ ରୋଡ଼ରେ ନିୟୋଜିତ ହୋଇଛନ୍ତି। ଆମ ସମସ୍ତ main road, market, bus stand, ରଥଗଡ଼ା ସବୁ ମାର୍କେଟ ଉପରେ ଆମେ 3ଟାରୁ 5ଟା 6ଟା ଭିତରେ ପୁଣି ଦୁଇ ବେଳା ଝାଡ଼ୁ କରି ସବୁ ଅଳିଆ ସାଙ୍ଗେ ସାଙ୍ଗେ ସିଫ୍ଟିଂ।
କେମିତି ସହରକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ରଖିବା ପାଇଁ, ଯଦିଓ ଆଗରୁ ପ୍ରତିଦିନ ସକାଳେ ସଫେଇ ହେଉଥିଲା, କିନ୍ତୁ ଆମେ ଆଜିଠାରୁ ପୁଣି ସନ୍ଧ୍ୟାକାଳୀନ ସଫେଇ ଆରମ୍ଭ କରିଛୁ। ସହର ଯେତେ ବଜାର ଏରିଆ ରହିଲା, ସବୁ ଏରିଆ ଆମେ ସନ୍ଧ୍ୟାବେଳେ ସଫେଇ କରିବୁ। ଆମର ସମସ୍ତ ସାନିଟେସନ୍ ଷ୍ଟାଫ୍ ସମସ୍ତେ ଲାଗିଛନ୍ତି ସହରକୁ କେମିତି କ'ଣ ସବୁ ମୁହୂର୍ତ୍ତରେ, ସବୁ ସମୟରେ କେମିତି କ୍ଲିନ୍ ରଖିବେ। ଏବଂ ଯେଉଁଥିପାଇଁ କି ଆମେ 2020 ସ୍ୱଚ୍ଛ ସର୍ବେକ୍ଷଣରେ ଆମେ ଜୋନାଲ ର୍ୟାଙ୍କିଂରେ ଆମେ 14th ର୍ୟାଙ୍କରେ ଥିଲୁ, ଯେଉଁଟାକି ଗଲା ବର୍ଷ ଆମେ 200 ଉପରେ ର୍ୟାଙ୍କରେ ଥିଲାବେଳେ ଏଥର ଆମେ ଆମର ଜୋନାଲ ର୍ୟାଙ୍କିଂରେ ଅଲ୍ ଓଭର ଇଣ୍ଡିଆର ଜୋନାଲ ର୍ୟାଙ୍କିଂ ଯେଉଁ 6-7ଟା ଷ୍ଟେଟ୍କୁ ନେଇକି ଯେଉଁ ର୍ୟାଙ୍କିଂ ହେଇଛି, ପାଖାପାଖି 400 ଟାଉନକୁ ଭିତରେ ଆମେ 14 ର୍ୟାଙ୍କ ରହିଥିଲୁ ଏବଂ ଷ୍ଟେଟ୍ରେ ଥାର୍ଡ଼ ଥିଲୁ। ଏବଂ ଆମେ ଏବେ ଆଶା କରିଛୁ 2021 ସ୍ୱଚ୍ଛ ସର୍ବେକ୍ଷଣ ଆମେ କେମିତି ଟପ୍ରେ ରହିବୁ, ଷ୍ଟେଟ୍ ଟପ୍ ରହିବା ସହିତ ଜୋନାଲରେ କେମିତି ବହୁତ ଆଗକୁ ଯିବୁ, ସେଥିପାଇଁ ଆମେ ପ୍ରୟାସ ଲାଗିଛି। ଆପଣ ଜାଣିଥିବେ, ପରଦିନ ମଧ୍ୟ ଆମେ ଆମର ସ୍ୱଚ୍ଛ ସର୍ବେକ୍ଷଣ ଆମର ମାସ୍ ରାଲି ଆମେ ଆରମ୍ଭ କରୁଛୁ। ସେଥିପାଇଁ ସ୍ୱଚ୍ଛ ସାଥୀ, ସାନିଟେସନ୍ ୱାର୍କର୍ସ, ଆମେ ଗୋଟେ ଟିମ୍, ଡେଲି ଟିମ୍ କରିଛୁ। ଆପଣଙ୍କର ସାନିଟେସନ୍ ଆମ୍ବାସଡ଼ର ନେଇକି ଡେଲି ଟିମ୍ କରୁଛୁ। ସେମାନେ ସମସ୍ତେ ଟୋଟାଲ 3 ମାସ ଧରିକିରି କଣ୍ଟିନ୍ୟୁଅସ୍ ଆୱାରନେସ୍ କରିବେ, ଲୋକଙ୍କୁ ସଚେତନ କରିବେ। ଏବଂ ଦେଖିବେ ଆପଣ, ପରଦିନ ଆମେ ଫୁଲ ଦେଇକରି ଲୋକମାନଙ୍କୁ ଆୱାର କରିଛୁ। ତେଣୁ ନିଶ୍ଚିତ ଭାବରେ ସହରର ସମସ୍ତ ଆମେ ଏଇ ଆପଣଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ, ସମସ୍ତଙ୍କ ସହଯୋଗ କିନ୍ତୁ ସାରା ସହରକୁ ସ୍ୱଚ୍ଛ କରିବା ସହିତ ଆମ ସହରର ମାନ, ଆମ ସହରର ସମ୍ମାନ, ଗୌରବ ବଢ଼ିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଏବଂ ସେଥିପାଇଁ ପୌର ପ୍ରଶାସନ ତାର କାମ ଆରମ୍ଭ କରିଛି ଏବଂ ଶେଷ ପର୍ଯ୍ୟନ୍ତ ତାର କାମ କରିଚାଲିଥିବ। ଧନ୍ୟବାଦ।
ଡେଲି ଆମର ଚାଲିବ ରାତିରେ କାମ, ଏଇଟା ବନ୍ଦ ହବ ନାହିଁ କେବେ?
ନିଶ୍ଚିତ ଭାବରେ ଏଇଟା ଡେଲି ନା, ଏଇଟା ନିଶ୍ଚିତ ଭାବରେ ଆଜିଠୁ ଆରମ୍ଭ ହେଇଛି, ମାନେ ଆମେ ଏଇ ସନ୍ଧ୍ୟାକାଳୀନ ସଫେଇଟା ନିଶ୍ଚିତ ସବୁବେଳେ ରହିବ।
ରାସ୍ତାରେ ସନ୍ଧ୍ୟାବେଳେ ଅଳିଆ ପଡ଼ିବନି କୋଉଠି?
ଆମର ପ୍ରୟାସ ରହିବ, ଆମର ମଟୋ ରହୁଛି ଯେମିତି ସହରରେ କୌଣସି ମାଟି ଉପରେ କୌଣସି କି ବଜାର ଉପରେ କୌଣସି ଅଳିଆ ପଡ଼ିବ ନାହିଁ। ଆଇଦର ସେ ଡଷ୍ଟବିନ୍ ଥିବ, ନହେଲେ ଆପଣଙ୍କର MCC MR ସେଣ୍ଟରକୁ ଯାଇଥିବ। ନିଶ୍ଚିତ ଭାବରେ ସହରର ସ୍ୱଚ୍ଛତା ରଖିବା ପାଇଁ ଆମର ପ୍ରୟାସ।